ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ 7:30 ହେଇଛେ। ତ ଇହାଚିନି ମୁଇଁ ଏଇଟା ବ୍ରେଡ଼୍ ଟିକେ ଗରମ କରିନଉଛେ। ଆଜ୍ ବ୍ରେକଫାଷ୍ଟରେ କିନି କିଛି ନାଇଁ ବନେଇ। ଆଜ୍ ବନିହାନ୍ଟେ କାମ ଅଛେ, ତ ବ୍ରେକଫାଷ୍ଟରେ କିଛି ନାଇଁ ବନେଇ। ଆଉ ଏଇଟା ବ୍ରେଡ଼୍ ଟିକେ ଗରମ କରି ନେଇଛେ। ଆଉ ପ୍ରାଚୀକେ କିନି ଏଇଟା ଗୁରସ୍ ଆଉ ବ୍ରେଡ଼୍ ଦଉଛେ ଖାଇବାର୍କେ। ଆଉ କିନି ଏ ଛତି ବେଡ୍ ପକାବାର୍ ଅଛି ବେଲେ କିନି ସେ ଛତି ଘରନୁ ପୁରା ସଫାସୁଫି ସବୁ କରବାର୍ ଅଛି, ଜରି ଜୁରା ଦେବାର୍ ଅଛି, ବନିହାନ୍ଟେ କବାର୍ ଅଛେ। ତ ସେଥିର୍ଲାଗି ନାଇଁ ବନେଇ କିଛି, ଜଲ୍ଦି ସେ କାମ୍ କର୍ମୁ ବୋଲିକରି। ତ ଆଜ୍ କିନି ମୁଇଁ ପୁରା ଛତି ବେଡ଼୍ର ପୁରା ସୁଟିଂ କର୍ମି। ଆଉ କାଲିର୍ କା କିନି ମୁଇଁ ଛତି ବେଡ଼୍ର ପୁରା ଫୁଲ୍ ପ୍ରୋସେସ୍ ମୁଇଁ ଭିଡ଼ିଓ ଦେମି। ତ ପ୍ଲିଜ୍ ଛତି ବେଡ଼୍ର କେନ୍ତେ ବେଡ଼୍ ପକାସନ୍ ଯେ ସେ ପ୍ରୋସେସ୍ ପୁରା ଜାନବାର୍ ଲାଗି ମୋର୍ ଭିଡ଼ିଓକେ ଇହାଚିନିନୁ ସବସ୍କ୍ରାଇବ୍ କରିନଉନ୍। ତ ମୁଇଁ ସେ ଭିଡ଼ିଓ ଅପଲୋଡ଼ କର୍ମି କି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇଯିବା। ଆଉ ପ୍ଲିଜ୍ ଇ ଭିଡ଼ିଓକେ ବି ଗୁଟେ ଲାଇକ୍ କରିଦଉନ୍। ତ କାଲିର ଭିଡ଼ିଓରେ ମୁଇଁ ଦେମି ଛତି ବେଡ଼୍ ପକାବାର୍ ପୁରା ପ୍ରୋସେସ୍। ଆଉ ଏଇଟା ଦେଖୁନ୍, ଆମେ ସଫା ସୁତରା କରବାର୍କେ ଆସିଗଲୁନ। ତ ହେଟା କିନି ପୁରୁଣା ବେଡ଼୍ ମାନେ ସବୁ ଥିସି, ତ ସେ ପୁରୁଣା ବେଡ଼୍ ମାନେ କିନି ସବୁ ଫିକି ନେଇଛୁଁ। ଆଉ ଏଇଟା ଯେନ୍ ତଲେ ପଡ଼ିଥିବା ସେଟା ମାନେ ଏଇଟା କରିଛୁଁ। ଆଉ କିନି ଛତି ବେଡ଼୍ ଏନ୍ତା ଥରେ ପକେଇ ନେବ ବେଲେ କିନି ନେକ୍ସଟ ଥର ସେ ବେଡ଼୍ ମାନଙ୍କୁ ଫିକବାର୍କେ ପଡ଼୍ସି। ତ ସେଟା ଫିକି କରି ଆମେ ଏଇଟା ସଫା ରଫା କରୁଛୁଁ। ଆଉ ଏନ୍ତା ସଫା ରଫା ନାଇଁ କରବ ବେଲେ ବି କିନି ଛତି ବେଡ଼୍ ଭଲ୍ ନାଇଁ ହୁଏ, ପୋକ୍ ହେଇଯାଏସନ୍ ବେଲେ ସବୁ ଖରାପ୍ ହେଇଯାଏସି। ମାନେ କିନି ତାର୍ ଛତି ଘରର୍ ସବୁ ସାଫ୍ ରାଫ୍ କରିଥିବାର୍ କଥା। ଆଉ ମୁଇଁ କିନି ଛତି ବେଡ଼୍ର ପ୍ରୋସେସ୍ଟା ଦେଖେଇ କରି ମୁଇଁ କେନ୍ତା କେନ୍ତା କରବି ଯେ ସବୁ ଭିଡ଼ିଓ ମାନଙ୍କୁ ବି ସେଟା ମାନେ ବତାମି ନେକ୍ସଟ ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ଦେଖୁନ୍ ଭିଡ଼ିଓକେ ବିନା ସ୍କିପ୍ କରି କରି। ଆଉ ଦେଖୁନ୍, ଆଜିରେ କିନି ଏଇଟା ଛତି ବେଡ଼୍ ପକାବାର୍ ଅଛେ। ତ ଏଇଟା ଆମେ କାଲୁ ନଡ଼ାକେ ବୁତରେଇଥିଲୁ, ତ ସେ ନଡ଼ାକେ ଏଇଟା ଏନ୍ତା ଠିଆ ଠିଆ କରି କରି ରଖିନଉଛୁ ପାଏନ୍ ନି ଥିବା ବୋଲିକରି। ଆଉ କିନି ଆମେ ଏଇ ଛତି ବେଡ଼୍ ପକାବାର୍ରେ ହେନ୍ତା ଭୁତିଆର୍ ପାତି ନାଇଁ କରୁ, ଖାଲି ସେ ପୁଆଲ୍ ବନ୍ଧେଇ ବୋଲସୁଁ ଭୁତିଆର୍ କରି କରି। ଆଉ ଏଇଟା କିନି ଆମେ ତିନି ଶାଶ୍ ବହେଇ କରି କରିନେସୁଁ। ତ ତିନି ଶାଶ୍ ତାର୍ ମାନେ ଆଜ୍ ତାର୍ ମାମା ରାନ୍ଧୁଛନ୍ ଆଉ ଆମେ ଦୁଇ ଜଣ ଏଇଟା କରୁଛୁଁ। ଆଉ କିନି ଏନ୍ତେ ଛତି ଚାଷଟା ଏନ୍ତା ଯେ କିନି ଲେଡ଼ିସ୍ ମାନେ ଘରେ ଥାଇକରି ହିଁ କରିପାରବ ଆଉ ଭଲ୍ ଦୁଇ ପଇସା ଇନକମ୍ କରିପାରବ। ତ ଆମେ କିନି ଏଇଟା ତିନି ଶାଶ୍ ହେଇକରି କରସୁଁ। ଆଉ ଏଇଟା ଦେଖୁନ୍, ନଡ଼ା ମାନେ ଏଇଟା କରିକି ନାଇଁ ଶୁଖବା ବୋଲି ନିକେ ଖରାପ ହେସି, ତ ବେଲେ ଜରି ଗୁଟେ ବି ଏଇଟା କହିନେଲା। ଯେନ୍ କି ଜରି ମାନେ ଏଇଟା ଯେନ୍ ବେଡ଼୍ରେ ନାଇଁ ଘୋଡ଼େଇଥିସୁଁ କେଁ, ସେଟାକେ ଏଇଟା ବି ଆଜକା ସଫା କରି ନଉଛୁ। ଦୁଇ ତିନି ଥର ଏଇଟା କଲେ କିନି ସେଟାକେ ଟିକେ ସଫା କରବାର୍କେ ପଡ଼୍ସି। ତ ଏଇଟା ଆମେ ସେ ପଲିଥିନ୍ ମାନଙ୍କୁ ବି ଏନ୍ତା ଟିକେ ଧୁଇ ନଉଛୁଁ। ଆଉ ଆମର୍ ବାବୁକେ ଦେଖୁନ୍ କାଁ କରଛେ ଯେ, ଇହାଚିନି ଭଏସ୍ ଓଭର୍ ଦେଲା ବେଲେ ବି ଇନୁ ହେ ନାଟ୍ କରୁଛେ। ଆଉ ହେଟା ବି ଦେଖୁନ୍ କେନ୍ତା କରୁଛେ ଯେ, ପୁରା ମଇଲା ପେନେ ନେ ବେଲେ ନେ ମାନବାର୍, ଆଉ ପୁରା ସେଟା ହେ ଭିତରେ ଅଛେ ନ, ଆଉ ହେନ୍ତା କରୁଛେ। ଆଉ ଦେଖୁନ୍ ପଲିଥିନ୍ ଦେଖୁନ୍, ଇଟା ଫେର୍ କହୁଛେ କେନ୍ତା ନାଟ୍ କରୁଛେଁ ବୋଲଛେ ଭଏସ୍ ଓଭର୍ ଦେଲା ବେଲେ। ତ ଇଟା ଦେଖୁନ୍, ଇଟା କିନି ରାତି ଟାଇମ୍ ଏ। ତ ଇଟା ମୁଇଁ ଭାତ୍ ବାଢ଼ି ନଉଛେଁ ଆଉ ଭାତ୍କେ ଇଟା ବାକିଟାକେ ପଖଲାମି ଆଉ ବାସି ରଖ୍ମି। ତ କିନି ଆମେ ସନ୍ଧ୍ୟା ବେଲେ ଯେନ୍ ଭାତ୍ ରାନ୍ଧିଥିସୁଁ କିନି, ସେଟାକେ ଅଧାକେ କିନି ହେନ୍ତା ପଖାଲ୍ କରି ନେଇଥିସୁଁ ଆଉ ଅଧାକେ ହେଟା ଭାତ୍ କରିଥିସୁଁ, ତାର୍ ମାନେ ବାସି ପଖାଲ୍ ଭଲ୍ ହେବା ବୋଲିକରି। ଆଉ ତ ଏଇଟା ଯେନ୍ 2018 ନୁ ଭୁବନେଶ୍ୱର ଏମ୍ସରେ ଯେନ୍ ରିସର୍ଚ୍ଚ ହଉଥିଲା ବାସି ପଖାଲ୍କେ ନେଇକରି, ତ ସେଥି ଏଇଟା ହେଲା ଯେ ବାସି ପଖାଲରେ ଇମ୍ୟୁନିଟି ବୁଷ୍ଟର୍ ଅଛେ ଆଉ ବାସି ପଖାଲରେ ରୋଗ ପ୍ରତିରୋଧକ ଶକ୍ତି ଅଛେ ବୋଲିକରି ସେଟା ସେମାନେ ଏଇଟା ଜାନିପାରିଲେ। ଆଉ ସେଟା ପେପର୍ ମାନଙ୍କୁ ଦେଇଛେ। ତ ମୁଇଁ ପେପର୍ରେ ପଢ଼ିକରି ଯେତେବେଲେ ଜାନ୍ଲି, ତ ଚାଲୁ ଫେର୍ ଏଇଟା ଗୋଟେ ଭିଡ଼ିଓ ବନେଇନେମା ବୋଲିକରି ମୁଇଁ ହେଟା ବାସି ପଖାଲର ଏଇଟା କଲି। ତ ଦେଖୁନ୍, ଆମେ ବାସି ପଖାଲ୍ କିନି ହେନ୍ତେ ରଖ୍ସୁଁ ନା, ବାସି ପଖାଲ୍କେ କିନି ପୁରା ନାଇଁ ଖାପୁନ୍। ମୁଇଁ କେନ୍ତା ଦେଖାଲି କି ହେତି ଟିକେ ଫାଙ୍କା ଥିବା, ମାନେ ଭାତ ଚଟୁକେ ରଖିନେଲି ଆଉ ତାର୍ ଉପରେ ଯାକର୍ ମୁଇଁ ଥାଲି ଦେଲି। ବେଲେ ଟିକେ ଗ୍ୟାପ୍ ଥିଲେ କିନି ପବନ ଯାସ୍ କରି, ନାଇଁ ହେଲେ କିନି ବାସି ପଖାଲ୍ ଗୁଟେ ସେଣ୍ଟ ଆଏସି ପୁରା। ଯଦି ଖାପି ନେବ ବେଲେ କିନି ହେନ୍ତି ରଖ୍ଲେ ଆର୍ ନେକ୍ସଟ ଦିନ ବାସି ପଖାଲ୍ ପୁରା ବଢ଼ିଆ ହେଇଥିସି। ଆଉ କିନି ଇଟା ଦେଖୁନ୍, ଇଟା କିନି ମୁଇଁ ସେ ହେଟା ଚାଉଲ୍ ଏଇଟା ଚୁନା କରବାର୍କେ, ତାର୍ ମାନେ ଚାଉଲ୍ ଗୁଣ୍ଡ କରବାର୍କେ ହେଟା ଚାଉଲ୍ ଶୁଖେଇ ନେଇଛେ। ଆଉ ଉଷୁନା ଚାଉଲ୍ କିନି ପିସି ନାଇଁ ହୁଏ ଗ୍ରାଇଣ୍ଡର୍ରେ, ପିସି ନାଇଁ ହୁଏ ବେଲେ ପୁରା ପାଲିସ୍ ନାଇଁ ହୁଏ ଆଉ ଗ୍ରାଇଣ୍ଡର୍ ବି ଖରାପ୍ ହେଇଯାଏସି। ତ ମୁଇଁ ହେଥିର୍ଲାଗି କିନି ଏଇଟାକେ ଏଇଟା।
ହେଥିର୍ଲାଗି କିନି ମୁଇଁ ହେଟାକେ ପାଛ୍ରି ପୁଛ୍ରା କରି ଏଇଟା ଧୁଇ ଧୁଆ କରି ଶୁଖେଇ ନେମି। ଆଉ ହେଟାକେ ସେନ୍ତା ଅଟା ଯେନ୍ ପିସାସନ୍ ହେ ମିଲ୍ନୁ କିନି ପିସେଇ ବୋଲିକରି ମୁଇଁ ତାହାକେ ଚୁନା କର୍ମି। ଆଉ ବିରି ଦୁଇଟା ବୁତରେଇ ନେବ ଆଉ ହେ ଗୁଣକେ ଗୁଲି କରି ଏଇଟା କରିନେବ ବେଲେ ଭଲ୍ ହେସି। ଚକେଲ୍ କି ଚକେଲ୍ କର କି ଇଟଲି କର କି ଜାଣା କଲେ ଭଲ୍ ହେସି। ବେଲେ କିନି ମୁଇଁ ହେଥିର୍ ଲାଗି ଏଇଟା କରିନଉଛେଁ କିନି। ପ୍ରାଚୀ ଏଇଟା କୁରକୁରେ ବନାବ ବୋଲୁଛେ ସେ କିନି, ହେନ୍ତା ବୋଲିକରି ଏଇଟା ଭିଡ଼ିଓ ଟିକେ ଟିକେ ମୋର୍ ସାଙ୍ଗେ କରି ଲାଗୁଛେ, କୁରକୁରେ ବନାବେ ବୋଲିକରି। ତ କୁରକୁରେ ବି ଏନ୍ତା ଚାଉଲ୍ ଗୁଣ୍ଡରେ ହେସି। ତ ମୁଇଁ ବି ସେଟା ଦେଖାମି, ମୋର୍ ଗୋଟେ ଭିଡ଼ିଓରେ ମୁଇଁ ରେସିପି ସେଟା ଦେମି। ମୁଇଁ ଏନ୍ତା ଚାଉଲ୍ରେ କୁରକୁରେ ବନାସି ବି ବେଲେ କିନି ସେ ଚାଉଲ୍ ଗୁଣ୍ଡରେ ବେଲେ ହେଟା ପ୍ରାଚୀ ଦେଖିଛେ ବେଲେ ସେ ହେନ୍ତା ହିଁ ଭାବୁଛେ। ଆଉ ଦେଖୁନ୍, ମୁଇଁ ଏଇଟା କିନି ବେର୍କି ଆସିଥିଲି, ତ ଚା ପିଆ ଖୁରିଗିନା ଥିଲା, ସେ ଚା ପିଆ ଖୁରିଗିନାକେ ଧରିକରି ଆସିଥିଲି। ଆଉ ଏଇଟା ସେ ସବୁ ଚାଉଲ୍କେ ବି ହେନୁ ଧୁଇ ନେଲି। ଆଉ ଇନୁ କିନି ପେନ୍ ଆମର୍ଟା ସିଆଡ଼େ ଚାଷ୍ ହଉଛେ ବେଲେ ପେନ୍ ହେନ୍ତା ଚଲୁଥିସି ସବୁବେଲେ। ତ ହେନ୍କେ ନେଇକରି ଆମେ ଧୁଆ ଧୁଇ ସବୁଟା ଏନ୍ତା କରସୁଁ। ଆଉ ଦେଖୁନ୍, ଏଇଟା ମୁଇଁ ଉପରକେ ଆସ୍ଲି।
ଜଲ୍ଦି ଜଲ୍ଦି ଶୁଖ,
ତ ଆଜ୍ ଭଲ୍ ଖରା ଦେଖଉଛେ ବେଲେ ମୁଇଁ ହେଥିର୍ ଲାଗି ଚାଉଲ୍କେ ଧୁଇଥିଲି।
ଖରାନୁ ରହି ନା ପାରେ।
ଆଉ ଏଇଟା ବନିହାନ୍ ଦିନ ଧୁଇମି ଧୁଇମି ବୋଲୁଥିଲି ବେଲେ କିନି ଏଇଟା ସବୁ ବାଦଲ କରିଥିଲା କିନି, ବେଲେ ହେଥିର୍ ଲାଗି ମୁଇଁ ଚାଉଲ୍କେ ନାଇଁ ଧୁଇଥାଇ। ଆଉ ଏଜକା ଏଇଟା ଧୁଇ କରି ମୁଇଁ ଶୁଖେଇ ନଉଛେ। ଆଉ ଭଲ୍ ଖରା ନାଇଁ କରୁଥିବା ଆଉ ଶୁଖାବ ବେଲେ ୱେନ୍ ନାଇଁ ହୁଏ ବେଲେ କିନି ଏଇଟା ମୁଇଁ ଆଜ୍ ଖରା କଛେ। ଏଇଟା କିନି ଆଜିରର୍ ଭିଡ଼ିଓ ଏ ଆଉ ଆଜିର୍ ହିଁ ଯିବା। ଆଉ ସେ ଯେନ୍ ଆଗରୁ ଯେନ୍ ଦେଖାଲି ହେଟା କାଲିରଟା ଟିକେ ଥିଲା, ତ ମୁଇଁ ଏଥି ମିଶେଇଛେ, ଲେକିନ୍ ଏଇଟା ଆଜିରଟା। ଆଉ ଦେଖୁନ୍, ଏଇଟା ପ୍ରାଚୀକେ କେନ୍ତା କରୁଛେ ଯେ ତାର୍ ବାପାର୍ ଚଷମାକେ ଏଇଟା ପିନ୍ଧିଛେ। ଆଉ କିନି ମୁଇଁ ଏଇଟା ବାସି ଖାଇବାର୍ ଲାଗି ତାର୍ ବାପା ପ୍ରାଚୀ ହେଟା ଗାଧି କରି ଆସ୍ଲେନ, ତ ବାସି ଖାଇବେ ତାପରେ। ଆଉ ଏଇଟା କିନି ପ୍ରାଚୀକେ ବି କିନି ମୁଇଁ ହେଟା ଜାନ୍ଲା ଦିନୁ ସବୁବେଲେ ବାସି ଖା ବୋଲୁଛେଁ, ଆମର୍ ବାବୁକେ ବି ବାସି ଖା ବୋଲୁଛେଁ। ଆଉ ବାସି କିନି ତାର୍ ବାପା ତ ଆଗ ବହୁତ ଖାନ୍, ହେଲେ ବି ଏଇଟା ଆଉ ନାଇଁ ଖାଉଥାଇ ବେଲେ ତାହାକୁ ବି ଖ ବୋଲଛେଁ। ଆଉ ଏଇଟା ବାସି ପଖାଲ୍ ଏଇଟା କିନି ଲିଆ ବରିକେ ମୁଇଁ ବାସିନୁ ଖାଇବାର୍ ଲାଗି ଟିକେ ଛାନି ନେଲି। ଆଉ ଏଇଟା ଭେଣି ଦୁଇଟା ବି କିନି ଛାନି ନଉଛେଁ। ଆଉ ବାସି କିନି ଯେନ୍ ମାନେ ଖାଏସନ୍ ସୋଇ ନୁନ୍ ମିର୍ଚାରେ ବି ଖାଇନେବ, ପୁରା ସଫ୍ଟ ସଫ୍ଟ ମସ୍ତ ଲାଗ୍ସି ଥିର୍ ଥୁରା ସହିତେ। ହେଲେ କିନି ତାର୍ ବାପା କିନି ବାସିରେ ବି ଖଞ୍ଜା ନାଇଁ ହେଲେ ନାଇଁ ଖାନ୍। ତ ହେଟା ମୁଇଁ ଭେଣି ଟିକେ ଭାଜି ନଉଛେଁ, ସେନ୍ତା ଛାନି ନଉଛେଁ, ହେଟା ପାତଲ୍ଘଣ୍ଟାନୁ ଚିଟକିବେ ଯେ। ଆଉ ଏଇଟା ଦେଖୁନ୍, ବାସିକେ ବାଢ଼ି ନଉଛେଁ। ତ ବାସି କିନି ଖେତ୍କେ ନେଇଛନ୍, ବାକି ଯେନ୍ଟା ଅଛେ ହେଟା ମୁଇଁ ବାଢ଼ି ନଉଛେଁ, ପ୍ରାଚୀ ଆଉ ତାର୍ ବାପା ଖାଇବେ। ଆଉ ଏନ୍ତା ମସ୍ତ ସେଣ୍ଟଟେ ହଉଛେ ବାସି ଯେ ନାଇଁ କହନ, ମତେ ବି ଖାଇ ପକା ଖାଇ ପକା ଏନ୍ତା ଲାଗୁଛେ। ହେଲେ ବି ମୁଇଁ ବାସି ଖାଇକରି ଟିକେ ନାଇଁ ପଚିପାରେ, ମୋର୍ ସାଇଡ଼୍ ପେଟ୍ ମାନେ ଟିକେ ଏସିଡ଼୍ ହେସି ଆଉ ଚିଆସି ବେଲେ ହଁ କେନ୍ ଦିନ କେନ୍ତା ଏନ୍ତା ଖାଇନେସି, ହେଲେ ଏଇଟା ନାଇଁ ଖାଏବାର୍। ଆଉ ଏଇଟା ଦେଖୁନ୍, ପୁରା ବାସି ପଖାଲ୍, ସେ ଯେନ୍ ଚାରାମିଲିଆ ଚାରାମିଲିଆ ନା ବର୍ଷା ହେନ୍ତା ସେଣ୍ଟଟେ ଆସୁଛେ। ଆଉ ଆମର୍ ବାସି ପଖାଲ୍ କିନି ଘରର୍ ଚାଉଲେ ବେଲେ ପୁରା ମସ୍ତ ହେସି। ଆମେ ଘରେ ନିଜେ ଚାଉଲ୍ କରି କରି ଏଇଟା କରସୁଁ କିନି ବେଲେ ବାସି ପଖାଲଟା ପୁରା ମସ୍ତ ହେସି ଆମର୍ଟା। ଆଉ ଏନ୍ତେ ରଖ୍ବେ ଭଲ୍ ହେବା ବାସି ପଖାଲ୍ ମାନେ, ମୁଇଁ ଯେନ୍ତା ରଖ୍ଲି ଦେଖାଲି। ତ ଏଇଟା ଦେଖୁନ୍ ଭେଣି। ଆଉ ଏଇଟା ଦେଖୁନ୍, ମୁଇଁ ସେ ଭେଣି କିନି ପାତଲ୍ଘଣ୍ଟା ବି ଦୁଇଟା ଦେଇକରି ପାତଲ୍ଘଣ୍ଟାକେ ବି ଭାଜି ନେଲି ଆଉ ଭେଣିକେ ହେଇଗଲାନ। ଆଉ ଏଇଟା ଦେଖୁନ୍, ବାସି ପଖାଲ୍କେ ବି ମୁଇଁ ଟିକେ କିନି ପରଝି ନେମି। ତ ସୁର୍ଷୋ ଯୁଡ଼େ ଦେଇକରି ମୁଇଁ ଏଟା ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇକରି ବାସି ପଖାଲ୍କେ ବି ଟିକେ ପରଝି ନେମି। ଆଉ ଏନ୍ତା ବାସି ପଖାଲ୍କେ ପରଝି ନେଲେ ତ ତାର୍ ଟେଷ୍ଟ ଆଉ ମସ୍ତ ଲାଗ୍ସି, ପୁରା ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ପରଝି ନଉଛେଁ। ଆଉ ଏଇଟା ଇହାଚିନି ଦେଖୁନ୍, ଏଥି ମୁଇଁ ଦେଇନେମି। ଆଉ ବାସି ପଖାଲ୍ କିନି ଯେ ଖାଉଛେ ଦେହର୍ ଲାଗି ବହୁତ ଭଲ୍ ଏ। ଇହାଚିନି ତ ହେଟା ଜନା ପଡ଼୍ଲା। ଆଉ ବାକି ବି ଖରା ମାସ ଦିନ କିନି ବାସି କେନ୍ ଆଡ଼ୁ ଆସ୍ବ ଆଉ ବାସି ପଖାଲ୍ ଯୁଡ଼େ ଖାଏବ, ପୁରା ଆତ୍ମା ଶାନ୍ତି ଲାଗିଯାଏସି। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ବାସି ପଖାଲ୍। ଆଉ କିନି ଯେତ୍କିଟା ଆମେ କାମ୍ କବାର୍ କଲୁ ଯେ କିନି ହେତ୍କି କାମ୍ କବାର୍ ବାସି ଯଦି ନାଇଁ ଖାଇବ ବେଲେ ବି କିନି କରି ନାଇଁ ହୁଏ। ଯେନ୍ କାମ୍ ମାନେ କରସନ୍ କିନି ବାସି ଖାଇକରି କେନ୍ତା ଦେଖସନ୍ କିନି 2-2:30 ବଜେ ତକ୍ ଲେଖା କାମ୍ କରୁଥିସନ୍ ବି ତାହାକୁ କିଛି ନାଇଁ ଲାଗେ। ଆଉ ଯେନ୍ତା ବି ନାସ୍ତା ଖାଇଥିବ ଘାଏ କବାର୍ କରିନେଲେ ପୁରା ଅଥା ଲାଗ୍ସି। ତ ବାସିଟା ପୁରା ସତେ ପୁରା ଇମ୍ୟୁନିଟି ବୁଷ୍ଟର୍ ଏ। ବାସିରେ ଭିଟାମିନ୍ B12 ଆଉ ଭିଟାମିନ୍ K ଅଛେ। ତ ବାସିକେ ସମସ୍ତେ ଟିକେ ଧ୍ୟାନ କରି କରି ଖାଉନ୍। ଆଉ ବାସି ପଖାଲ୍ ଥି ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛେ ଦିହେଁ। ଆଉ ବାସି ହେନ୍ଥେଇ ବି କିନି ତାକତ୍ ଦଉଥିଲା। ଆଗ ଯେନ୍ ଖାଉଥିଲେ ବୁଢ଼ା ବୁଢ଼ୀ ମାନେ, ଇହାଚିନି ବି ଯେନ୍ ଅଛନ୍, ଦେଖ୍ବେ କେତେ ଷ୍ଟ୍ରଙ୍ଗ ସେମାନେ।
ଆଉ କେତେ ବଢ଼ିଆ କାମ କରିପାରୁଛନ୍ ଯେ। ହେଲେ କାଁ କରବ, ଆମେ ମାନେ ଇ ରୁଟି ଚକେଲ ଇଟା ସେଟା ଖାଇକରି ଘେନୁ ପୁରା ଅଥା ହେଇଯାଉଛୁଁ, ଥକି ଯାଏସୁଁ ପୁରା। କେନ୍ କାମ ଟିକେ କଲେ, ଖରାନୁ ବି ଟିକେ ବି ଖଟି ନାଇଁ ପାରବାର୍। ଆଉ ଏଇଟା ଦେଖୁନ୍, ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଭିଡ଼ିଓ ଟିକେ କରି ପକାଲି। ଏଇଟା କିନି ଆମର୍ ଝରକା ମାନଙ୍କୁ ସେ ଏଇଟା କାଣା କହେସନ୍ ରେ, ବାର୍ନିସ୍ ଟିକେ ଟିକେ ଦେଇ ନଉଛୁ, ମୁର୍ଦା ଚର୍ଲା ମିତାଲ ହେଇଯାଉଥିଲା ଯେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ।